ଚାନ୍ଦବାଲି ବ୍ଲକ ଏଜୁକେସନ୍ ଅଫିସର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ନିରଞ୍ଜନ ସାହୁ, ସାନହରିପୁର ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ। ଆଜି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟରେ କିଛି ଜାଣିବା। ପିଲାମାନେ, କହିଲ ଦେଖି, ପଦାର୍ଥ କାହାକୁ କୁହାଯାଏ ବା ପଦାର୍ଥ କହିଲେ ତମେ କ'ଣ ବୁଝ? ହଉ ଶୁଣ, ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ବସ୍ତୁ ଦେଖୁଛନ୍ତି, ଜୀବଜନ୍ତୁ ଠାରୁ ଆରମ୍ଭ କରି ଉଦ୍ଭିଦ ଜଗତ, ଏ ସମସ୍ତକୁ ପଦାର୍ଥ କହିପାରିବା। ବା ଅନ୍ୟ ପକ୍ଷରେ କହିବାକୁ ଗଲେ ପଦାର୍ଥ ହେଉଛି ଆମେ ଯାହା ଗ୍ରହଣ କରୁଛନ୍ତି, ଯାହାକୁ ବ୍ୟବହାରରେ ଲଗାଉଛନ୍ତି ବା ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ବସ୍ତୁ ଦେଖୁଛନ୍ତି, ଏସବୁ ଗୋଟିଏ ଗୋଟିଏ ପଦାର୍ଥ। ଓ ଉଦ୍ଭିଦ ଜଗତକୁ ପଦାର୍ଥ କୁହାଯାଏ। ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ବସ୍ତୁ, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତକୁ ଆମେ ପଦାର୍ଥ ବୋଲି କହିପାରିବା। ତେଣୁ ଆମେ ବର୍ତ୍ତମାନ ଉଦାହରଣ ନେଇକି ଆଉ ଟିକେ ଭଲ ଭାବେ ବୁଝିଯିବା ପଦାର୍ଥ କାହାକୁ କହିବା। ଉଦାହରଣ ହେଉଛି ମାଟି, ଜଳ, ବାୟୁ, ପ୍ଲାଷ୍ଟିକ, କାଠ, ଲୁହା, ଏଭଳି ବିଭିନ୍ନ ପ୍ରକାର ବସ୍ତୁକୁ ତୁମେ ପଦାର୍ଥ ବୋଲି କହିପାରିବ। ତ ଏଇଥିରୁ ଆମେ ଜାଣିପାରିଲେ ଯେ ଏସବୁ ଗୋଟିଏ ଗୋଟିଏ ପଦାର୍ଥର ଉଦାହରଣ। ତେଣୁ ବର୍ତ୍ତମାନ ପଦାର୍ଥ ବିଷୟରେ ଆମେ ଜାଣିଲେ, ଆମେ ବର୍ତ୍ତମାନ ଟିକେ ଆଗକୁ ବଢ଼ିବା। ପଦାର୍ଥର ପ୍ରକାର ଭେଦ ବା ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆମେ ଏଇ ଉଦାହରଣରୁ ଆମେ ପଦାର୍ଥର ପ୍ରକାର ଭେଦକୁ ଜାଣିପାରିବା। ଯେମିତି ଲେଖା ହେଇଛି ମାଟି, ଜଳ, ବାୟୁ, ପ୍ଲାଷ୍ଟିକ, କାଠ, ଲୁହା। ଏଇ ଯେଉଁ ଯେତିକି ଉଦାହରଣ ଦିଆଯାଇଛି, ଏଥିରୁ ଯଦି ମୁଁ କହିବି ସାମଞ୍ଜସ୍ୟ ଆଉ ପାର୍ଥକ୍ୟ କ'ଣ ବାହାର କଲା, ଏଥିରୁ କ'ଣ ସାମଞ୍ଜସ୍ୟ ଅଛି, ସମାନତା ଅଛି, ଆଉ ପ୍ରଭେଦ କ'ଣ ଅଛି? ଆଚ୍ଛା, ଏଥିରେ ପ୍ରଭେଦ ଅଛି ଯେ ମାଟି, ଜଳ, ବାୟୁ, କାଠ, ଲୁହା ଏସବୁ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି। କିନ୍ତୁ ପ୍ଲାଷ୍ଟିକଟା ହେଉଛି ପ୍ରକୃତି ଦ୍ୱାରା ସୃଷ୍ଟି ନୁହେଁ, ତାକୁ ମନୁଷ୍ୟ ନିଜର ବ୍ୟବହାର ଉପଯୋଗୀ ପାଇଁ, ମନୁଷ୍ୟ ସୁବିଧା ପାଇଁ ସେ ତାକୁ ପ୍ରସ୍ତୁତ କରିଛି ବିଜ୍ଞାନାଗାରରେ। ସେଇଭଳି ଆହୁରି କିଛି ଜିନିଷ, ବାସନ କୁସନ, ଲୁହାର ଯଦି ଆମେ ନେବା ଶାବଳ, ପ୍ଲାଷ୍ଟିକରେ ଯଦି ନେବା ଆମେ ଜଗ୍ ନେଇପାରିବା ବା ମଗ, ଏସବୁ ନିଜର ବ୍ୟବହାର ମନୁଷ୍ୟ ସୁବିଧା ପାଇଁ ସେ ନିଜ ବ୍ୟବହାର ଉପଯୋଗୀ ଏଥିରୁ ସବୁ ଜିନିଷ ପ୍ରସ୍ତୁତ କରିଛି। ତେଣୁ ଏଇ ଯେଉଁ ଜିନିଷକୁ ଆମେ ଦେଖିଲେ, ଇଏ ସବୁ କ'ଣ ନା ମନୁଷ୍ୟକୃତ ପଦାର୍ଥ ବା ମନୁଷ୍ୟ ଦ୍ୱାରା ସୃଷ୍ଟି ହେଇଛି। କିନ୍ତୁ ଏଇ ଯେଉଁ ପଦାର୍ଥ ଆମେ ଦେଖୁଛନ୍ତି, ଏଗୁଡ଼ାକ ସବୁ କ'ଣ ଆମର ହେଉଛି ନା ଆପେ ଆପେ ସୃଷ୍ଟି ହେଇଛି ପ୍ରକୃତିରୁ। ତେଣୁ ଏଇଥିରୁ ଆମେ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ନା ଗୋଟିଏ ପ୍ରାକୃତିକ, ଯେଉଁଟାକି ପ୍ରକୃତିରୁ ସୃଷ୍ଟି ହେଇଛି, ଆଉ ହେଉଛି ଗୋଟେ କୃତ୍ରିମ ବା ମନୁଷ୍ୟ ତିଆରି କରିଛି। ତେଣୁ ପଦାର୍ଥ ଆମେ ଜାଣିଲେ କେତେ ପ୍ରକାର? ଦୁଇ ପ୍ରକାର, ପ୍ରାକୃତିକ ଆଉ ହେଉଛି ଗୋଟେ କୃତ୍ରିମ ବା ମନୁଷ୍ୟକୃତ। ତେଣୁ ପ୍ରାକୃତିକ ପଦାର୍ଥ କହିଲେ କ'ଣ ବୁଝ ଆଉ କୃତ୍ରିମ ପଦାର୍ଥ କହିଲେ କ'ଣ ବୁଝ, ଏବେ ଆମେ ସମସ୍ତେ ଜାଣିପାରିବା ବା କହିପାରିବା। ଯେଉଁ ପଦାର୍ଥ ପ୍ରକୃତିରୁ ଆପେ ଆପେ ସୃଷ୍ଟି ହୋଇଛି, ତାକୁ କୌଣସି ମନୁଷ୍ୟ ସୃଷ୍ଟି କରିନାହିଁ, ସେ ହେଲା ପ୍ରାକୃତିକ ପଦାର୍ଥ। ଏବଂ ଯେଉଁ ପଦାର୍ଥ ମନୁଷ୍ୟ ତାର ସୁବିଧା ପାଇଁ, ବ୍ୟବହାର ଉପଯୋଗୀ ପାଇଁ ପ୍ରସ୍ତୁତ କରିଛି, ତିଆରି କରିଛି, ତାକୁ ଆମେ କୃତ୍ରିମ ପଦାର୍ଥ ବୋଲି କହିବା। ତ ପ୍ରାକୃତିକ ପଦାର୍ଥକୁ ଯଦି ଆମେ ଲୁହା ନେବା, ତାହେଲେ କୃତ୍ରିମ ପଦାର୍ଥ କ'ଣ ହେବ ପିଲାମାନେ? ଲୁହାରୁ ତିଆରି ପ୍ରସ୍ତୁତ ଜିନିଷ ସବୁ ହେଲା ଛୁରୀକୁ ଆମେ କ'ଣ କହିପାରିବା? କୃତ୍ରିମ ପଦାର୍ଥ କହିପାରିବା। ଶାବଳ, କୋଦାଳ, ଏଇଭଳି ଲୁହାର ଯେତେ ସବୁ ଜିନିଷ ପ୍ରସ୍ତୁତ ହେଇଛି ସବୁ, ସେକୁ ସବୁ ଆମେ କୃତ୍ରିମ ପଦାର୍ଥ ବୋଲି କହିପାରିବା। ଯଦି ଆମେ ମାଟି ନେବା, ମାଟିର ଗୋଟେ ଉଦାହରଣ ଦେବା ପିଲାମାନେ, ମାଟିରେ କ'ଣ ସବୁ ଆମେ ପଦାର୍ଥ ତିଆରି କରୁଛନ୍ତି? ମାଟିରେ ଆମେ ପଦାର୍ଥ ପ୍ରସ୍ତୁତ କ'ଣ କରୁଛନ୍ତି ନା, ମାଟିରେ କଣ୍ଢେଇ ତିଆରି ହେଉଛି, କଣ୍ଢେଇ, ମାଟିରେ ହାଣ୍ଡି ପ୍ରସ୍ତୁତ ହେଉଛି, ମାଟିରେ ଘର ତିଆରି କରିବା ପାଇଁ ଇଟା ପ୍ରସ୍ତୁତ ହେଉଛି। ଇଏ ସବୁ ଗୋଟେ ଗୋଟେ କୃତ୍ରିମ ପଦାର୍ଥ। ତେଣୁ ପ୍ରାକୃତିକ କୃତ୍ରିମ ପଦାର୍ଥ ବିଷୟରେ ଆମେ ଭଲ ଭାବରେ ଜାଣିପାରିଲେ। ଏମିତି ତମେ ବିଭିନ୍ନ ପ୍ରକାର ପ୍ରାକୃତିକ ପଦାର୍ଥ ନେଇକି ଆଉ ତାର କୃତ୍ରିମ ପଦାର୍ଥ ସବୁ କ'ଣ ପ୍ରସ୍ତୁତ ହେଉଛି, ତମେ ଘରେ ସବୁ ନିଜେ ନୋଟ୍ ଲେଖିବ, ଆଉ ତମେ ମନ ଭିତରେ ସନ୍ଦେହ ଦୂର ହେବ। ଆମେ ଏବେ ପ୍ରାକୃତିକ କୃତ୍ରିମ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ଏ ଯେଉଁ ପଦାର୍ଥ ତ ଆମେ କେତୋଟି ଅବସ୍ଥାରେ ଦେଖୁଛନ୍ତି। ଆମେ ଦୈନନ୍ଦିନ ଜୀବନରେ ଆମେ ପଦାର୍ଥକୁ କେତୋଟି ଅବସ୍ଥାରେ ଦେଖୁଛନ୍ତି। ଯଦି ଗୋଟେ ପଦାର୍ଥ କଥା କହିବା, ଯେମିତି ଆମେ ଗୋଟେ ଉଦାହରଣ ପ୍ରଥମେ ନେଇଥିଲେ ଜଳ। ଜଳକୁ ଆମେ କେଉଁ ଅବସ୍ଥାରେ ଦେଖୁଛନ୍ତି? ଜଳକୁ ଆମେ ଧରି ରଖିବା ପାଇଁ ବା ଜଳକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଆମର ଗୋଟେ ପାତ୍ରର ଆବଶ୍ୟକତା ରହିଛି। ତେଣୁ ଜଳଟାକୁ ଆମେ ସବୁବେଳେ କ'ଣ କରୁଛନ୍ତି? ତରଳ ଅବସ୍ଥାରେ ଦେଖୁଛନ୍ତି। ଯଦି କହିବା ଲୁହା, ଲୁହାଟାକୁ ଆମେ କ'ଣ କେଉଁ ଅବସ୍ଥାରେ ଦେଖୁଛନ୍ତି? ଲୁହାଟା ଟାଣ, ଶକ୍ତ, ତାକୁ ଧରିକି ନେବା ପାଇଁ ହାତ ସାହାଯ୍ୟରେ ନେଇପାରିବା ଆମେ, ତାକୁ କୌଣସି ଅଲଗା ପାତ୍ରର ଆବଶ୍ୟକତା ନାହିଁ। ତେଣୁ ଲୁହାଟା ହେଉଛି କଠିନ ଅବସ୍ଥାରେ ଆମେ ଦେଖୁଛନ୍ତି। ଆଉ ଯେଉଁ ବାୟୁ ଦେଖୁ ପ୍ରବାହ ହେଉଛି, ଆମେ ଅନୁଭବ କରୁଛନ୍ତି, ତାକୁ ତମେ ଦେଖିପାରୁନାହାନ୍ତି। ବାୟୁ ଫ୍ୟାନ୍ ସୁଇଚ୍ ଅନ୍ କଲା ବେଳକୁ ବାୟୁ ପ୍ରବାହ ହେଉଛି, ଥଣ୍ଡା ଲାଗୁଛି ଆମକୁ, ବା ବାୟୁମଣ୍ଡଳରେ ସବୁ ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି। ତେଣୁ ସେ ଯେଉଁ ବାୟୁକୁ ଆମେ ତ ଦେଖିପାରୁନାହାନ୍ତି, ଅନୁଭବ କରୁଛନ୍ତି, ତେଣୁ ସେ କେଉଁ ଅବସ୍ଥାରେ ଅଛି ନା, ବାୟୁଟା କେଉଁ ଅବସ୍ଥାରେ ଅଛି ନା, ଗ୍ୟାସୀୟ ଅବସ୍ଥାରେ ଅଛି। ଯଦି ଆମେ ଧୂଆଁକୁ ଏକ୍ଜାମ୍ପଲ ଦେବା, ଧୂଆଁକୁ ଆମେ ଦେଖିପାରୁଛନ୍ତି, ସେ ବି ସେ ଗ୍ୟାସୀୟ ଅବସ୍ଥାରେ ଅଛି, ସେ ବାୟୁମଣ୍ଡଳରେ ଆପେ ଆପେ ମିଶି ଯାଉଛି। ତେଣୁ ଆମେ କିଛି କିଛି ପଦାର୍ଥକୁ ଦେଖୁଛନ୍ତି ଆମ ଦୈନନ୍ଦିନ ଜୀବନରେ, ଜଳ ଯେମିତି ହେଲା, ଆଉ ଗୋଟେ ଏକ୍ଜାମ୍ପଲ ଦେଇପାରିବା ତେଲ। ଏସବୁ କ'ଣ ଅଛି ନା ତରଳ ଅବସ୍ଥାରେ। ଏକୁ ନେବା ପାଇଁ ଗୋଟେ ପାତ୍ରର ଆବଶ୍ୟକତା ରହିଛି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ପାତ୍ରର ଆବଶ୍ୟକତା ଅଛି, ବା ତଳେ ପଡ଼ିଗଲେ ଇଏ ବୋହିଯିବ। କିନ୍ତୁ ଲୁହା ତାର ନର୍ମାଲ ଅବସ୍ଥାରେ ସେ କଠିନ ହେଇକି ରହିଛି, ତାକୁ ତଳେ ପଡ଼ିଲେ ବୋହିବାର ନାହିଁ, ତାକୁ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ନେଇପାରିବା। ଆଉ ବାୟୁ ଯେଉଁ ଅଛି, ମିଶ୍ରଣ ବିଭିନ୍ନ ପ୍ରକାର ଗ୍ୟାସ୍ ଭରି ରହିଛି, ସେସବୁ ଗ୍ୟାସୀୟ ଅବସ୍ଥାରେ ବାୟୁମଣ୍ଡଳରେ ଘୁରି ବୁଲୁଛନ୍ତି। ଧୂଆଁ ବି ସବୁବେଳେ, ଯଦି ଆମେ ଧୂପ ଜାଳୁଛନ୍ତି, କିଛି ସମୟ ପରେ ଘର ଚାରିଆଡ଼େ ବାସ୍ନା ହେଉଛି, କାହିଁକିନା ଧୂଆଁଟା ଚାରିଆଡ଼େ ବାୟୁମଣ୍ଡଳରେ ପ୍ରସାରିତ ହେଇଯାଉଛି। ତେଣୁ ଏସବୁ ଗ୍ୟାସୀୟ ଅବସ୍ଥାରେ କେତେ ଅଛନ୍ତି। ଏଇଭଳି ଅବସ୍ଥାରୁ ଆମେ ଜାଣିପାରିବା ପଦାର୍ଥକୁ ତିନୋଟି ଅବସ୍ଥାରେ ବ୍ୟବହାର କରାଯାଇଛି। ଗୋଟେ ହେଉଛି କଠିନ ଅବସ୍ଥା ପଦାର୍ଥ, ଗୋଟେ ହେଉଛି ତରଳ, ଆଉ ଗୋଟେ ହେଉଛି ଗ୍ୟାସୀୟ ଅବସ୍ଥା। ପଦାର୍ଥ କେତୋଟି ଅବସ୍ଥା ଅଛି ପିଲାମାନେ ନା କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା। ଗୋଟେ ଏକ୍ଜାମ୍ପଲ ଆମେ ନେବା ଯୋଉଟାକି ତମକୁ ସହଜରେ ବୁଝି ହବ। ମନେକର ଜଳ ଆମେ ଯୋଉ ଦେଖୁଛନ୍ତି ବା ବ୍ୟବହାର କରୁଛନ୍ତି ଦୈନନ୍ଦିନ ଜୀବନରେ, ପାନୀୟ ରୂପେ, ରୋଷେଇରେ ବା ଗାଧୋଇବାରେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ଜଳ ବ୍ୟବହାର କରୁଛନ୍ତି, ଚାଷ କାର୍ଯ୍ୟରେ ଲାଗୁଛି। ତେଣୁ ଏଇ ଜଳଟାକୁ ଆମେ ସବୁବେଳେ ତରଳ ଅବସ୍ଥାରେ ଦେଖୁଛନ୍ତି। ଯଦି ସେଇ ଜଳକୁ ଆମେ କିଛି ସମୟ ପାଇଁ ଫ୍ରିଜରେ ରଖିଦେବା, ଫ୍ରିଜର ଭିତରେ, ସେଟା କ'ଣ ହେଇଯିବ? ଜଳଟା କଠିନ ଅବସ୍ଥାରେ ପଳେଇ ଆସିବ, ଟାଣ ଲାଗିବ, ଶକ୍ତ ଲାଗିବ, ତାକୁ ହାତରେ ଧରିକି ସହଜରେ ନେଇପାରିବା, ବୋହିବା ନାହିଁ କୋଉଠି। ସେଟାକୁ ଆମେ କ'ଣ କହିପାରିବା? ବରଫ କହିପାରିବା। ସେଇ ଜଳକୁ ଯଦି ଆମେ ଟିକେ ଚୁଲାରେ ବସେଇକି, ଗ୍ୟାସ୍ ଚୁଲାରେ ବସେଇକି ଆମେ ଗରମ କରିବା, କିଛି ସମୟ ପରେ ଜଳ ଫୁଟିବାକୁ ଆରମ୍ଭ କରିବ ଆଉ ଜଳ ଉପରୁ ବୁଦବୁଦ ହେଇକି ଗୋଟେ ବାଷ୍ପ ବାହାରିବାକୁ ଆରମ୍ଭ କରିବ। ସେଇ ଯେଉଁ ବାଷ୍ପ ବାହାରିଲା, ସେଇଟା ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ତେଣୁ ଜଳଟା ପ୍ରଥମେ ତରଳ ଅବସ୍ଥାରେ ଥିଲା ପରିବେଶରେ, କିନ୍ତୁ ତାକୁ ଯେତେବେଳେ ଆମେ ଅଧିକ ଥଣ୍ଡା କଲେ ସେଇଟା କଠିନ ଅବସ୍ଥାକୁ ପଳେଇଲା, ବରଫ ହୋଇଗଲା। ଯେତେବେଳେ ତାକୁ ଗରମ କଲେ, ଇଏ ଥଣ୍ଡା କରିବା ଦ୍ୱାରା ହେଉଛି, ଆଉ ଏକୁ ଗରମ କଲେ 100 ଡିଗ୍ରୀ ତାପମାତ୍ରା ସେଲସିୟସରେ ଫୁଟିବାକୁ ଆରମ୍ଭ କରେ ଆଉ ସେ ବାଷ୍ପ ହେଇଯାଏ, ଯୋଉଟାକି ଜଳର ଗ୍ୟାସୀୟ ଅବସ୍ଥା। ଜଳ ତରଳ ଅବସ୍ଥାରେ ଅଛି, ଥଣ୍ଡା କଲେ ବରଫ ଉପରେ ପରିବର୍ତ୍ତନ ହେଉଛି, ଯୋଉଟା କଠିନ ଅବସ୍ଥା। ଆଉ ଗରମ କଲେ ଅଧିକ ମାତ୍ରାରେ 100 ଡିଗ୍ରୀ ସେଲସିୟସ ଫୁଟିବାକୁ ଆରମ୍ଭ କରେ, ଏଟା ଜଳର ଗ୍ୟାସୀୟ ଅବସ୍ଥା ବୋଲି କୁହାଯାଏ। ତେଣୁ ଆମେ ପଦାର୍ଥର କେତେଟା ଅବସ୍ଥା ଜାଣିଲେ? ତିନୋଟି ଅବସ୍ଥା ଜାଣିଲେ। କିନ୍ତୁ ତମେ ଉଚ୍ଚ ଶ୍ରେଣୀରେ ପଦାର୍ଥର ପାଞ୍ଚଟି ଅବସ୍ଥା ବିଷୟରେ ଜାଣିବ, ଯୋଉଟାକି ଆଉ ଦୁଇଟି ଅବସ୍ଥା ହେଉଛି ପ୍ଲାଜମା ଅବସ୍ଥା ଆଉ ଗୋଟେ ବୋଷ ଆଇନଷ୍ଟାଇନ ସଂଗଠିତ ଅବସ୍ଥା। ସେଟା ବର୍ତ୍ତମାନ ତୁମର ଜାଣିବା ଆବଶ୍ୟକତା ନାହିଁ, ଏଟା ଉଚ୍ଚ ଶ୍ରେଣୀରେ ଜାଣିବ। ତମକୁ ଏ ତିନିଟା ଅବସ୍ଥା ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଯାହା ପଢ଼ିଲେ, ପଦାର୍ଥ କାହାକୁ କୁହାଯାଏ, ପ୍ରାକୃତିକ ପଦାର୍ଥ କେତେ ପ୍ରକାର, ଆଉ ପ୍ରାକୃତିକ କିଏ ପଦାର୍ଥ କିଏ, କୃତ୍ରିମ ପଦାର୍ଥ କିଏ, ପଦାର୍ଥର ଅବସ୍ଥା କେତୋଟି ଅବସ୍ଥା ଅଛି, ଏସବୁ ବିଷୟରେ ଜାଣିଲେ। ତେଣୁ ନେକ୍ସଟ କ୍ଲାସରେ ମୁଁ ତୁମକୁ ଅନ୍ୟ ପଦାର୍ଥର ଆହୁରି ପଦାର୍ଥ ବିଭିନ୍ନ ପ୍ରକାର ବିଷୟ ଅଛି, ତାକୁ ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ମୋର ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ, ବହୁ ମାତ୍ରାରେ ଲାଇକ୍ ସେୟାର କରିବେ। ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କଲେ ନୋଟିଫିକେସନ୍ ଯାହା ଯାହା ଭିଡ଼ିଓ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଏହା ନୋଟିଫିକେସନ୍ ସବୁ ପାଇବେ। ଧନ୍ୟବାଦ।